ସାଇନ୍ସ ଷ୍ଟଡି ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ। ସ୍ଥାନୀୟ ଏକ ହୋଟେଲରେ ଅମଲାପଡ଼ା ସାଇନ୍ସ ଷ୍ଟଡି ସେଣ୍ଟର ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ସେଣ୍ଟର ପରିଚାଳକ ମଳୟ କୁମାର ଦାଶଙ୍କ ସଭାପତିତ୍ବରେ ଆୟୋଜିତ ଏହି ସମାରୋହରେ ସମସ୍ତ ବିଭାଗୀୟ ଅଧ୍ୟାପକ ଯୋଗଦାନ କରିଥିଲେ। ଅଧ୍ୟାପକମାନେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ କଠିନ ପରିଶ୍ରମ ହିଁ ସବୁ ସଫଳତାର ଚାବିକାଠି ବୋଲି କହିଥିଲେ। ପାଠପଢ଼ା ବ୍ୟତୀତ କିଛି ଦିନ କିଛି ସମୟ ବ୍ୟାୟାମ, ଯୋଗ ଅବା ଧ୍ୟାନ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ସମାରୋହରେ ୨୦୨୪ ଓ ୨୫ ମସିହାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଯୁକ୍ତ ଦୁଇ ବିଜ୍ଞାନରେ ୮୫% ବା ତଦୁର୍ଦ୍ଧ ରଖିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ୨୦୨୫ରେ ସେଣ୍ଟରର ଛାତ୍ର ଗୌରୀଶଙ୍କର ନନ୍ଦ ୫୭୫ ନମ୍ବର ରଖି ଜିଲ୍ଲା ଟପର ହୋଇଥିବା ବେଳେ ଅବିନାଶ ମିଶ୍ର ୫୪୫ ଓ ଅମ୍ଳାନ ଆଶୁତୋଷ ସେନାପତି ୫୪୦ ନମ୍ବର ରଖି ଦ୍ୱିତୀୟ ଓ ତୃତୀୟ। ୨୦୨୪ରେ ହେଲିନ ସ୍ୱାଇଁ ୫୩୭, ପ୍ରଦ୍ୟୁମ୍ନ କୁମାର ପ୍ରଧାନ ୫୨୮ ଏବଂ ଦେବପ୍ରସାଦ ଗାଆଣ ୫୨୧ ନମ୍ବର ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ, ୨୦୨୩ରେ ସେଣ୍ଟରର ଛାତ୍ରୀ ସ୍ୱାତୀ ସ୍ୱାଗତିକା ଆଚାର୍ଯ୍ୟ ରାଜ୍ୟ ଟପର ହୋଇଥିଲେ। ଛାତ୍ର ବିଷ୍ଣୁପ୍ରସାଦ ଚଇନି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, ATV.
ଆଖି ପାଉନି, କାରଣ CBSE practically ସିଏଚ୍ଏସ୍ଇରେ ଏତେ ସ୍କୋର କରିବା ଭାରି ଡିଫିକଲ୍ଟ। କିନ୍ତୁ ଆମ ପିଲା, ସିଏଚ୍ଏସ୍ଇର ପିଲାମାନେ CBSE ପିଲାଙ୍କଠୁ ଫାର୍ ବେଟର।